ଗତକାଲି ବ୍ରିଜ ତଳୁ ମୃତଦେହ ଉଦ୍ଧାର ହୋଇଥିବା ଯୁବକଙ୍କର ପରିଚୟ ମିଳିଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ଧାନଘରା ତେଲ ନଦୀ ବ୍ରିଜ ତଳେ ଏକ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ମୃତଦେହ ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ମୃତଦେହ ଉଦ୍ଧାର ପରେ ତୁଷୁରା ପୋଲିସ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଆଜି ପରିବାର ଲୋକେ ଖବର ପାଇ ଶବ ବ୍ୟବଚ୍ଛେଦ ଗୃହରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ମୃତଦେହଟି ଇନ୍ଦିରାନଗର ଗରିବ ପାଣ୍ଡେଙ୍କ ବୋଲି ସୂଚନା ଦେଇଛନ୍ତି ଓ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁ ଜଣାପଡ଼ିବ ବୋଲି ସଦର ଏସଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। କେମିତି ଭାବରେ ତାଙ୍କ ମୃତ୍ୟୁ ଘଟିଛି, ସେ ସମ୍ପର୍କରେ ତଦନ୍ତ ଜାରି ରଖିଛି ପୋଲିସ।
ଆମର ଗତକାଲି ତୁଷୁରା ଥାନା ଏରିଆରେ ଆମର ଯେଉଁ ତେଲ ନଦୀ ଅଛି, ସେଇଠି ପାଣି ଭିତରୁ, ନଦୀ ଭିତରୁ ଗୋଟେ ଡେଡ଼୍ ବଡ଼ି ମିଳିଥିଲା। ତାର ଡେଡ଼୍ ବଡ଼ି ପାଣି ଭିତରେ ଅଧା ବୁଡ଼ିକି ଥିଲା। ତାକୁ ବାହାର କରିକି ଦେଖିଲା, ମେଲ୍, ଏଜ୍ ଆବାଉଟ୍ 35ରୁ 40 ହେବ। ତାକୁ ଅଣା ହେଇଥିଲା। ଅଣା ହେଇକି ଇନକ୍ୱେଷ୍ଟ କରାହେଇକି ପଠା ହେଇଥିଲା ଇଏକୁ। ତାପରେ ସେଟା ସବସିକ୍ୱେଣ୍ଟଲି ସେ ଡେଡ଼୍ ବଡ଼ିଟା ଆଇଡେଣ୍ଟିଫାଏ ହେଲା ଆଉ ସେଟା ଇନ୍ଦିରାନଗରର ଗରିବ ପାଣ୍ଡେ ବୋଲି ଗୋଟେ ପିଲାର ଅଛି। ତାର ସବୁ ଦେଖିଛନ୍ତି, ତା ଇନକ୍ୱେଷ୍ଟ ହେଇଛି ଆଉ ପିଏମ୍ ପାଇଁ ପଠା ହେଇଛି। ପିଏମ୍ ରିପୋର୍ଟ ଆସିଲା ପରେ ପ୍ରକୃତ କ'ଣ ହେଇଛି ଜଣାପଡ଼ିବ। ଡେଡ଼୍ ବଡ଼ିରେ ସେମିତି କିଛି ଇଞ୍ଜୁରି ତ ଜଣାପଡ଼ୁନାହିଁ, ବଡ଼ିରେ କିଛି ଇଞ୍ଜୁରି ନାହିଁ, କିନ୍ତୁ ତଥାପି ବେକରେ ଗୋଟେ ଦାଗ ଭଳିଆ ଜଣାପଡ଼ୁଛି। ସେଟା ମାନେ ସେ ଯେଉଁ ସୂତା ପିନ୍ଧିଥିବା ଦାଗ କି କ'ଣ ଅଛି, ସେଟା ପିଏମ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିଯିବ। ନାଇଁ, କିଛି ଇଞ୍ଜୁରି ନାହିଁ, ସେ ସେମିତି କିଛି ଇଞ୍ଜୁରି ନାହିଁ। ଆଉ ଯେଉଁଟା ନାକରୁ ଯେଉଁଟା ବାହାରୁଛି, ସେଟା ଯେଉଁ ପ୍ୟୁଟ୍ରିଫାକ୍ସନ୍ ଷ୍ଟାର୍ଟ ହେଲା ପରେ ତାର ଯେଉଁ ନାକର ଫ୍ଲୁଇଡ଼ ଗୁଡ଼ାକ ବାହାରେ, ସେଗୁଡ଼ାକ ବାହାରୁଛି। ହଁ, ନିଶ୍ଚିତ ଯେଉଁଟା ଅଛି ସେଟା ତ ସେଇ କଥା କହୁଛି। ତାର ପିଏମ୍ ହେଲା ପରେ ତାର PM report exact cause of death ଜଣାପଡ଼ିଯିବ। ଜଣାପଡ଼ିଲେ ଆମେ ସେଇ ହିସାବରେ ତଦନ୍ତକୁ ଆଗେଇବୁ। ବର୍ତ୍ତମାନ ତ ୟୁଡି କେସ୍ ହେଇସାରିଛି ଅଲରେଡ଼ି, ଯେହେତୁ ଗତକାଲିଠୁ ଇଏ ହେଇଛି। ଆଜି ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ଗତକାଲି ୟୁଡି କେସ୍ ଅଲରେଡ଼ି ତୁଷୁରା ଥାନାରେ ରେଜିଷ୍ଟର ହେଇଯାଇଛି।
ମୋ ନାଁ ଦଶରଥ ପାଣ୍ଡେ। ଏଇଟା ଲାଷ୍ଟଟା ତୁଷୁରା ବ୍ରିଜରେ ପଡ଼ିଥିଲା। ଯେତେବେଳେ ଫୋନ୍ ଆମକୁ ତୁଷୁରା ବ୍ରିଜରେ କଲ୍ ଆସିଲା, ତାପରେ ଆମେ 6 ବଜେ ଜାଣିଛୁ। ଇଏ ମୁଁ ଲାଷ୍ଟଟା ତାମାନେ ଫଟୋ ଦେଖାଲେ। ତାପରେ ଆଇଲୁ ଯେନ୍ତା ଏଇନା ଫ୍ରିଜରେ ଭରିଥିଲେ ଭାଇ। ଏଇଟା ଦୁଇଟା ପିଲା ସକାଳେ ଘରକେ ଆସିଥିଲେ ଆଉ ସେମାନେ ଡାକିକି ନେଇଥିଲେ। ତାଙ୍କୁ ଚିହ୍ନି ପାରିନି ଆଉ ନାଇଁ ତ ଘରେ ଥାଇନି ଆଉ ଜାଣିଛି। ଏଇଟା ମଙ୍ଗଳବାର ଦିନ ସକାଳୁ ଆସିଥିଲେ। ହଁ, ଫୋନ୍ ମୁଁ ସନ୍ଧ୍ୟାରେ ଫୋନ୍ କଲି ଯେ ସେ ଫୋନ୍ଟା ତାର ସୁଇଚ୍ ଅଫ୍ ବତାଉଥିଲା। ଆଉ ସକାଳୁ ଫେର୍ କାଲିକା ଲଗେଇଥିଲି, ସୁଇଚ୍ ଅଫ୍ ବତାଉଥିଲା। ଆଗରୁ ହେନ୍ତା ଶତ୍ରୁତା ମାନେ ଥିଲେ, ସେଥିଲାଗି ତାର ମାନେ ଗରିବ ପାଣ୍ଡେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।